ନମସ୍କାର, ଜୟ ଜଗନ୍ନାଥ। ମୁଁ ଦମୟନ୍ତୀ ପାଢ଼ୀ। ମୋତେ ଆଜି କଳିଙ୍ଗ ଟିଭି ନ୍ୟୁଜ୍ ତରଫରୁ ରିପୋର୍ଟିଂ ଦିଦିର କାର୍ଯ୍ୟ ମିଳିଥିବାରୁ ମୁଁ ନିଜକୁ ଧନ୍ୟମନେ କରୁଅଛି। ଆଜି ଆମେ ମାର୍ଶାଇ ବ୍ଲକର ଆଖୁଆ ଦକ୍ଷିଣୀ ପଞ୍ଚାୟତର ଓଡ଼ିଶାବିନ୍ଧା ଗ୍ରାମରେ ଉପସ୍ଥିତ ଅଛୁ। ସେଠି କିଛି ମହିଳାମାନେ ନିଜେ ପଟ୍ଟଚିତ୍ର କରି ନିଜକୁ ସ୍ୱାବଲମ୍ବୀ କରିଛନ୍ତି। ଆସନ୍ତୁ, ଆମେ ତାଙ୍କର କିଛି ପଚାରି ବୁଝିବା, ସେମାନେ କେମିତି କାମ କରୁଛନ୍ତି।
ଆମର ଜୟ ଜଗନ୍ନାଥ ପଟ୍ଟଚିତ୍ରରେ 24 ଜଣ ମେମ୍ବର ଅଛନ୍ତି ଆଉ ସମସ୍ତେ କାମ କରନ୍ତି ଆଉ ମାସ ଶେଷରେ ନିଜର ପାରିଶ୍ରମିକ ନିଅନ୍ତି।
ତ ଆମର ଏଇ କଳା ଗୋଟେ ପୁରାତନ ପ୍ରାଚୀନ କଳା। ପଟ୍ଟଚିତ୍ର ଓଡ଼ିଶାର ସଂସ୍କୃତି ଓ ପରମ୍ପରା ସହିତ ଜଡ଼ିତ। ସେ କଳାର କେମିତି ଉନ୍ନତି ଘଟିବ ଏବଂ ତା ସହିତ କେମିତି ଅଧିକରୁ ଅଧିକ ଶିଖିକିରି ଅଧିକ ଲୋକ କେମିତି ରୋଜଗାରକ୍ଷମ ହେଇପାରିବେ, ତା ପାଇଁ ଆମର ହସ୍ତଶିଳ୍ପ ବିଭାଗ ପୂର୍ଣ୍ଣ ପ୍ରୟାସ କରି ତା ମାଧ୍ୟମରେ ଏଇ ପିଲାଙ୍କୁ ଟ୍ରେନିଂ ସହିତ ମାଗଣା ଷ୍ଟାଇପେଣ୍ଡ ଦେଇକିରି ଏଇ କାମକୁ ଶିକ୍ଷା ଲାଭ କରାଇଲୁ। ତାପରେ ଆମେ ଏବେ ଓର୍ମା ସହାୟତାରେ କିଛି ପ୍ରଡ୍ୟୁସର ସବୁ ପିଲାଙ୍କୁ ଶିଖିଲା ପରେ ପ୍ରଡ୍ୟୁସର ଗ୍ରୁପ୍ କରାଇ ତାଙ୍କୁ ଏଇ କାମରେ ନିୟୋଗ କରାଇକିରି କିଛି ରୋଜଗାର ଦେଇପାରୁଛୁ ଆଉ।
ମାସକୁ 5ରୁ 6 ହଜାର ରୋଜଗାର କରୁଛୁ। ନିଜ ଖର୍ଚ୍ଚ ନିଜେ କରୁଛୁ, ଛୁଆ ପିଲାଙ୍କ ଘର ଖର୍ଚ୍ଚ ବି କରୁଛୁ, ଆଉ ସ୍ୱାମୀଙ୍କ ଉପରେ ଡିପେଣ୍ଡେଡ଼ ହେଉନୁ ଆଉ।
ମାସକୁ 80,000 ପାଖାପାଖି ହେଇଯାଉଛି। ଆଉ ବି କରିବା ପାଇଁ, ଆଗକୁ ଯିବା ପାଇଁ ବହୁତ ଆଗ୍ରହ ଅଛି। ସରକାରଙ୍କର କିଛି ସାହାଯ୍ୟ ମିଳିଲେ ଆଗକୁ ଯାଇପାରନ୍ତୁ।
ପଟି ତିଆରି ହେଉଛି। ପୁରୁଣା ସୂତା ଲୁଗାକୁ ତିନି ପରସ୍ତ କଇଁଥ ଅଠାରେ ଦିଆ ହେଇ ଖରାରେ ଶୁଖାଯାଉଛି। ଶୁଖାଗଲା ପରେ, ଶୁଖିଗଲା ପରେ ତାକୁ ଆଣିକିନା ଆମର ପଥର ମାଧ୍ୟମରେ ଘଷା ଯାଇକିନା କଟା ହେଉଛି। ତାପରେ କଟା ସରିଲା ପରେ ଆମର ଡ୍ରଇଂ ଅଙ୍କାଯାଉଛି।
ଯେହେତୁ ଆମ ଗାଁଟା ବହୁତ ବି ଏଇ ପଟ୍ଟଚିତ୍ର ଯୋଗୁଁ ବହୁତ ବି ମାନେ ନାଁ କରିଗଲାଣି। ପଟ୍ଟଚିତ୍ର ଯୋଗୁଁ ବି ଆମ ଗାଁର ବିଭିନ୍ନ ଝିଅ, ସ୍ତ୍ରୀ ଲୋକ, ଝିଅ ପିଲା ବହୁତ ରୋଜଗାର କରିକିରି ନିଜ ଘର ଚଳିବା ସହିତ ନିଜର କିଛି ଖର୍ଚ୍ଚ ବି ମେଣ୍ଟେଇ ପାରୁଛନ୍ତି। ଆଉ ଏଇ କାମ ଯୋଗୁଁ ମୁଁ ବହୁତ ଖୁସିରେ ଅଛି।
ଆପଣମାନେ ଦେଖିଲେ କେମିତି ମା ମାନେ ପଟ୍ଟଚିତ୍ର କରିକି ନିଜେ ସ୍ୱାବଲମ୍ବୀ ହେଇଛନ୍ତି ଏବଂ ସରକାରଙ୍କ ଦ୍ୱାରା କିଛି ସାହାଯ୍ୟ ମିଳିଲେ ସେମାନେ ଆଗକୁ ବଢ଼ିପାରିବେ। ରିପୋର୍ଟର ସରୋଜ ପରିଡ଼ାଙ୍କ ସହିତ ମୁଁ ଦମୟନ୍ତୀ ପାଢ଼ୀ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।